ଆଉ ମୁଁ ସକାଳୁ ଉଠିଗଲା ପରେ ବହୁତ ଜଲ୍ଦି ଉଠିବାକୁ ଥିଲା, ଆଉ ବାବାଙ୍କର ଡାୟାଲିସିସ୍ ଥିଲା, ତ ଡାୟାଲିସିସ୍କୁ ଯିବେ ଯେହେତୁ ବହୁତ ଲେଟ୍ରେ ଫେରିବେ, ତେଣୁ ସେ କହିଲେ କି ତାଙ୍କ ପାଇଁ ଗୋଟେ କ'ଣ ଖାଇବାକୁ ବନେଇବା ପାଇଁ ସମସ୍ତେ ବ୍ୟସ୍ତ ହେଉଥିଲେ।
ପରଟା କରୁଛି। ଆଉ ଘରେ ବୋଉ ହେରିକା ଡାୟାଲିସିସ୍ ପାଇଁ ଯିବେ ବୋଲି ବାବାଙ୍କର, ତ ଆଳୁ ଭାଜିଦେଲି। ଏବେ
ମୁଁ କହିଲି ତମେ ତମମାନଙ୍କ କାମରେ ବ୍ୟସ୍ତ ରୁହ, ଆଉ ମୁଁ ତମମାନଙ୍କ ପାଇଁ ଟିଫିନ୍ ବନେଇ ଦେଉଛି।
ଆଳୁ ଭାଜିଦେଲି ଆଉ ବାବାଙ୍କ ପାଇଁ ରୁଟି କରିଦେଲି।
ସେଇ ଟିଫିନ୍ ହିଁ ବନେଇ ଦେଉଥିଲି।
ଆଉ ଏଠି ଟିକେ ସିମେଇ କରିଦେଲି, ସିମେଇ କରିକି ରଖିଦେଲି। ବାବା, ବାବା ଶୋଇଛନ୍ତି? ବାବା
ଛଇଟା କେନା ଖୋଲି ଦେଇଛି।
କୋଉଠି ଛାଡ଼ିବି? ଡେଙ୍ଗୁ ଯୋଉଠି ତା ମାମାକୁ ଛାଡ଼ି।
ଏଇଟା ସାଙ୍ଗରୁ ଆଣିଥିଲ।
ଆପଣ ରଙ୍ଗ ପିନ୍ଧି ସାରିଲେଣି?
ଦେଖ, ତୁମକୁ ଅଳତା ପିନ୍ଧୁଛି, ଦେଖ ଗୋଡ଼ ଦେଖ।
କାକିଙ୍କର ମୋର ପୁରା ରେଡି ହେଇଯାଇଛୁ। କାକି, ଶାଢ଼ୀର ତ ପିନ୍ ମାରିନାହାନ୍ତି ଆପଣ କାଇଁ?
ଛିଡ଼ିଯିବ।
ମାନେ ଶାଢ଼ୀ କେତେ ଦିନ ଏମିତି ପିନ୍ଧିବେ ଚିଡ଼ିଯିବ?
ଆସ, ଗୋଡ଼ ଦେଖ।
ଭାତ ଖାବେ ସେମନି।
ହଁ, ଆଜିନି ଭାତ ତରକାରୀ ହବ।
ମତେ ଇଚ୍ଛା କଣ କହିଲୁ, ଗୋଡ଼ରେ ପୁଟ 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 ଟୁପ ଟୁପ କରିକି କିଏ ରଙ୍ଗ ପିନ୍ଧେଇବ।
ଏଇ ଯେ ଧୋଇ ଧୋଇ ଧୋଇ।
ହୁଁ, ନା ନା, ପିନ୍ଧା।
ହଁ, ମତେ ସେଟା ଇଚ୍ଛା ନାହିଁ ପିନ୍ଧିବା।
ତୁ ଶୁଣ, ନେଲ୍ ପଲିସ୍ ଲଗେଇଛୁ, ମୁଁ ଲଗେଇ ନାହିଁ।
ମୁଁ ଲଗେଇନି ତ।
ହଁ, ଭଲ।
ଦେବି କି ଲକ୍ଷ ନଖ?
ନା।
ହେଁ, ଭଲ ଖାଇବି ନା। ଏଇ
ମୁଁ ଆକ୍ଚୁଆଲି ପୂଜା ପର୍ବରେ ରଙ୍ଗ ଲଗାଇବାକୁ ଭୁଲିଯାଏ, କିନ୍ତୁ ପୁଟୁ ସେଗୁଡ଼ାକ ସବୁ ମନେ ପକେଇ ଦିଏ ଆଉ ମୋତେ ସେ ରଙ୍ଗ ଲଗେଇ ଦିଏ।
ଚାଲ ଚାଲ ଚାଲ। ହଁ, ସେମିତି ହବ, ଚାଲ। ହଁ, ମୁଁ ମେଡିସିନ ଖାଇସାରିଲିଣି, ଆଉ ଖାଇବି
ଆଉ ମୋତେ ବି ରଙ୍ଗ ଲଗେଇଲେ ଆକ୍ଚୁଆଲି ଭଲ ଲାଗେ। ରଙ୍ଗ ଲଗେଇବା ପରର ଧୋଇ ସାରିଲା ପରେ ଯେଉଁ ହାଲକା ରଙ୍ଗ ଥାଏ, ସେଇ କଲର୍ଟା ହିଁ ମୋତେ ବହୁତ ହିଁ ପସନ୍ଦ, ଆଉ ମୁଁ ସେଇ ଟାଇପ୍ରେ ହିଁ ଖୋଜେ।
ସାଙ୍ଗେ ସାଙ୍ଗେ, ଜଲ୍ଦି ଜଲ୍ଦି ପୂଜା କରିବା। ତୁ ଆସିଗଲୁ?
ଲୋକ ଲାଇନ୍ ହେଇକି ଚାଲିଛନ୍ତି।
ଆରେ ବାह, ଦେଖ କି ଷ୍ଟାଇଲ ତାର, ଦେଖୁଛ? ଦେଖୁଛୁ ପିଲା, ତା କି ଷ୍ଟାଇଲ,
ଚୁଟି ଷ୍ଟାଇଲଟା
ତା ଚୁଟି ପ୍ଲସ୍ ତା ଡ୍ରେସ୍ ଷ୍ଟାଇଲ ଦେଖ, ସେ ହେଇକି ରହିଛି।
ଏଇ କୁକୁଡ଼ା ଖୁଆଉଥିବ।
କୁକୁଡ଼ାଙ୍କୁ ବିଦା କରିଦଉନୁ ପିଲେ।
ଆଇଲା। ଇଏ ଆମର ୟାର ବ୍ଲଗ ହେଇଛି।
ତାର ବ୍ଲଗ ହେଇଛି
କେବେ
ନା? ତା ଆପ୍ରନ୍ କଣ ସେପଟକୁ ପଳେଇଲାଣି?
ପଳେଇ ଯାଉଛି ଆଉ ନା ଛିଟି ପିଟି ହେଇଯାଉଛି ଆଉ।
ସରଟା ପକେଇଦେ, ସରଟା ପକେଇଦେ, ସରଟା ପକେଇଦେ। ତୋର ସବରା ପକେଇଦେ। ତୁ ଏତିକି କହିଥିବ ତୋର ପାଖେ ଦାୟିତ୍ୱ ଥିଲା।
ମୁଡ଼ିଗଲା।
ସେରକ ପଡିଥିବ ବିକାଳା ଯା, ମାନେ ମୁଁ କିଛି ବୁଝିପାରୁନି ତାକୁ।
ସେ ଟାଣ ନା, ଟାଣୁଛୁ କାଇଁ?
ସରଟା 2 ମିନିଟର ପକେଇବ, ରଙ୍ଗ ତାକୁ ଟିକେ କଟିଗଲା।
ନା, ସେ କହିଲା ମୁଁ କଟିବନି ଯେ, କାଲିକି କଟିବ ସିଏ ଏକାଥରେ।
କିନ୍ତୁ ମେହେନ୍ଦି ଦେଖିଲା ମଥା ବୁଲି ଆସେ ସବୁ ଝିଅ ଲୋକ ଦେଖୁଛି।
ମୁଁ ତାକୁ କହିଲି ଯେ ଯିଏ ପଚାରିବ ତୁ କହିବୁ ତୁ କରୁଛୁ।
ତା ପଚାରୁନୁ କିଏ କରିଦେଇଛି ଛୁଆ, ତ ମେହେନ୍ଦି କିଏ କରିଦେଇଛି?
ତ ମନା କରିଥିଲି ନା ତୁ କହିବୁନି ମୋ କଥା।
ୟାର ଯେ ହେଇଛି ଭିଡିଓ ଦେଖିତେ, ୟାକୁ ସେ ଯୋଉ ଭିଡିଓଟା ମନେ ଅଛି, କହ ମୁଁ ଏ ଦୁନିଆର ଏକା,
କୋଉଟା?
ମୁଁ ଏକା ସ୍ୱାର୍ଥପର ନାହିଁ ତ।
ଏ ହେଟା ଇଏ ସିଆଡ଼ିକି ଟାଣିଲେନି।
ଖାଇସାରିଲା ପରେ ନେଇଯାଅ, ଥାଅ ଠିକ ଅଛି।
ଏଠି ପୁଟୁ ତା ମେହେନ୍ଦି କରିନଥିଲା ବୋଲି ପିଲୁ ଭାଇ ତାର ମେହେନ୍ଦି କାଟି ଦେଉଥିଲା କି କହିଲା କି ଯେ ମୁଁ କରିଦେଉଛି ବୋଲି। ସିଏ ଆଗରୁ ସମସ୍ତଙ୍କର ମେହେନ୍ଦି କରେ ଯେତେବେଳେ ବାହା ହେଇନଥିଲା, ତ ଆଜି ତା ସ୍ତ୍ରୀର ହିଁ କରୁଛି।
ଏତିକି ଖାଲି ମୋ ନୀଲୁ ମୋର କରିଦିଅନ୍ତା।
ଆଉ ତା ଛୁଆକୁ ବି ଜବରଦସ୍ତି, ସେ ଶୋଇ ପଡ଼ିଛି, ତାକୁ ବି ଜବରଦସ୍ତି ଉଠେଇକି କରୁଥିଲା ଯେ ନାଇଁ ତୁ ବି କର। ସିଏ କାନ୍ଦିକି ନା ମୁଁ ଶୋଇମି, ତାକୁ ଜବରଦସ୍ତି ନା ମୁଁ ତୁ କର। ଏଠି ମୁଁ ଭିଡ଼ିଓ କରୁଥିଲି ବୋଲି ସୋନୁ ତାଙ୍କୁ କହୁଥାଏ, ତମର ଟିକେ କିଛି ଅନୁଭୂତି କୁହ, ତାଙ୍କୁ ତମର କିଛି ଗୋଟେ ତ କୁହ ଯେଉଁଟାକି ମାନେ ସମସ୍ତେ ଶୁଣିବେ।
ମୋ ବ୍ରଣ ଟୋଟାଲ ନାହିଁ ଗାଡ଼ି ମୁଁ ଫ୍ଲେକ୍ସ କରିକି। ତୁ ଯା ଉଠ, ଦି ଜଣ ଲୋଡ ସହିବନି ଏଇନ।
ନା ନା, ବହୁତ ନୂଆ ରଙ୍ଗ ଲାଗୁଛି, ନୂଆ ରଙ୍ଗ ଲାଗୁଛି ଏଟା।
ନୂଆ ଲାଗୁଛି। ନାନୁ ଦେଖି ଇନସଲ୍ଟ କରିଦେଲା ପୁରା।
ଡବଲ ବୁଲ ସିମେଣ୍ଟ ଲାଗିଛି।
ଡବଲ ବୁଲ ସିମେଣ୍ଟ କହିଲାନି। ରୋଡ ଦେଇକି ଲାଗିଛି ଏଇନ।
ମିଲା ଟିକେ ଅନଉନ ଟିକେ, ସିଆଡ଼େ ତ ମନ ତୁମର ଟିକେ ଅନାଅ, ଥରେ ଟିକେ ଅନାଅ।
ପିଲମ ପିଲମ,
ଆଉ ଶୁଙ୍ଘିବେନି, ତା ଶୁଙ୍ଘୁଛ ଲୋକ ମେହେନ୍ଦି ଲଗେଇ।
ପକା ତାଙ୍କର ଅଛି ତ।
ପୁରା ମେହେନ୍ଦିଟାକୁ ଶୁଙ୍ଘୁଛୁ କଣ?
ଯାହା ହଉ, ପ୍ୟାଣ୍ଟ ଟିକେ ଶବ୍ଦ ହଉ ନ ବୁରୁ ପଛେ।
ପୁରା ତୋ ମାମୁଙ୍କର।
ନୀଲରେ ପେସେନ୍ସ କଟେଇছে। ନୀଲ ଭାଇ ଯାଇ ପଳା, ମୋର ଦରକାର ନାହିଁ, ତୁ ପଳା।
ଆଜି ତୋ ମାମୁଁ ପୁରା ପ୍ରେମ ପୁରା ବହୁତ ଇଏ ହଉଛି।
ଯେଦିନ ପ୍ରେମ ଦିନ ପୁରା ପ୍ରେମ ଉଛୁଳି ଯିବ, ଯେଦିନ ମୁଣ୍ଡ ଗରମ ହବ ପୁରା ସିଧା ସେଣ୍ଟରକୁ ପଳେଇବ।
ନାନୁ ପୁରା ଶୋଇଗଲା।
ନାନୁ ଭାବିଲା କଣ ଇଏ ସ୍ୱାମୀ ସ୍ତ୍ରୀ
ଏବେ ନାନୁ ଆଜି ହେଇଗଲା ସୋମବାର, ଆଉ ମଙ୍ଗଳବାର ଆଉ ବୁଧବାର ଠାକୁରଙ୍କୁ ଡାକ ଯେ ବର୍ଷା ଟିକେ ନ ହଉ ଏ ବର୍ଷ ପାଇଁ, ନହେଲେ ଦୁର୍ଗା ପୂଜା ଯିବ। ତାକୁ ଟିକେ ଆପାତଃ
2 ବର୍ଷ ପରେ ହେଇଥିଲା।
କର ନେଲ ପଲିସ
3 ବର୍ଷ ପରେ।
କେଡ଼ି 2019ରେ ହେଇଥିଲା ନା 20 21 22?
କରିବେ, ପକେଇବେ ପରା ସିଏ।
19 କେଠି ହେଇଥିଲା? 19ରେ ତ କରୋନା ଢୁକିଗଲା ମାତ୍ର।
କର ନା।
ଏ 20ରେ ହଉଥିଲା ନା 20 21 22?
18ରେ ହେଇଥିଲା।
19ରେ ହେଇଥିଲା। ଆପଣ ପଟେ ଲାଷ୍ଟ ମନେ ଅଛି?
ଆର ବର୍ଷ ତ ହେଇଥିଲା।
19ରେ ହେଇଥିଲା, ହାନୁ ଆମକୁ ଆସିନଥିଲେ ନା ହେଇଥିଲା?
ସିଏ 18ରେ ଆସିଥିଲେ।
ହନୁ ହନୁ
19ରେ ହେଇଥିଲେ।
ଦେ।
ଗେମ୍ ଚାଲିছে ପୁରା ମେହେନ୍ଦି ଭାଇବ୍ସ, ଆଉ ଗୋଟେ ହଉଛୁ ଆମର ନେଲ୍ ପଲିସ ଭାଇବ୍ସ।
କଣ କଟେଇବୁ ପିଲେ? ନେଲ ପଲିସ, ନେଲ ପଲିସ ଲଗେଇଦବୁ ତାର।
ଏଟ୍ ନାଇଟ୍ କହୁଛୁ ଏଟା ଉଛୁଳିବ ଉଛୁଳିବ।
ତୁ ଗୋଟେ କାମ କରୁନୁ।
ଓଭର ଲିମିଟେଡ ନିଲମ ତ ଛାଟି ଦେଇଥାନ୍ତେ, ତମେ ନେଇଯା, ମୁଁ ଦରକାର ନାହିଁ।
ନିଲୁ ମାମୁଁ, ନିଲୁ ମାମୁଁ ଏମିତି ନଗେଇଥାନ୍ତା, ତୁ ଜୀବନ କେବେ ଇଚ୍ଛା ବି କରିନଥାନ୍ତା।
ସେ କହୁଛୁ ହଁ।
ଏ।
ପିଲୁ ଭାଇ ପୁଣି ତା ସ୍ତ୍ରୀର ସବୁ ନେଲ୍ ପଲିସ୍ ଆଉ ମେହେନ୍ଦି କଟେଇ ସାରିଲା ପରେ ମୋତେ କହିଲା କି ତୁ ଆସ, ତୋ ହାତରେ ବି ନେଲ୍ ପଲିସ୍ ଲଗେଇଦେବି। ମୋ ହାତରେ ଗୋଡ଼ରେ ଲଗେଇଦେଲା ନେଲ୍ ପଲିସ୍।
ଫୁଲ୍ କ୍ୟାପଚର କରିବିନି ତ
ଆଉ ଏମିତି ହିଁ ସିଏ ଆକ୍ଚୁଆଲି ତାକୁ ତାର ଏଇସବୁ ଜିନିଷ ଗୁଡ଼ାକ ଭାରି ଭଲ ଲାଗେ କି ସିଏ ଭାବେନି କି ଯେ ମୁଁ କାହିଁକି ତା ହାତରେ ଲଗେଇବି, ମୁଁ କାହିଁକି ତା ଗୋଡ଼ରେ ଲଗେଇବି, ମୁଁ କାହିଁକି ତାର କିଛି କରିବି, ସେମିତି ତାର କିଛି ଫିଲିଙ୍ଗସ୍ ନଥାଏ।
କାର କଣ
ସିଏ ଯାହା ବି ହଉ ମାନେ ଏଇଗୁଡ଼ାକ ସବୁ ବହୁତ ସେ ମେଣ୍ଟେନ୍ କରିକି ରହେ ଆଉ ଭଲ ପାଏ ବି ସମସ୍ତଙ୍କୁ ସେ ଭାରି।
ମାନେ ପିଲାଙ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ତ ଦେଖିଛ। ସେ ଫାର୍ଷ୍ଟ କ୍ଲାସ
ଏଇ ଟାଇପ୍ର ହେଉଛି ଆମ ଭାଉଜ ଦିଅରଙ୍କର ରିଲେସନ୍, ଆଉ ଭାଇ ଭଉଣୀ ଭଳିଆ ଆମେ ଚଳୁ।
ବାଜାର
ତ ଯାହା ହଉ, ଭଗବାନ କ'ଣ କରିବେ ଆଗକୁ ମୁଁ ଜାଣିନି, କିନ୍ତୁ ଏବେ ତ ଆମେ ବହୁତ ଭଲରେ ଅଛୁ।
ପାଠ ସେ ପୁରା
ଆଉ ଆମ ରିଲେସନ୍ ସେମିତି, ଆମ ରିଲେସନ୍ର ବଣ୍ଡିଙ୍ଗଟା ସେତିକି ହିଁ ଷ୍ଟ୍ରଙ୍ଗ ଅଛି। ସେମିତି ହିଁ ଭଗବାନଙ୍କୁ ଡାକୁଛି ସେମିତି ସବୁବେଳେ ଥାଉ, ନହେଲେ ଏକା ଏକା ଜୀବନର ମୂଲ୍ୟ କ'ଣ?
ଫୁଲ୍ କରିବିନି ଭିଡ଼ିଓ, କାଟିଦେନି।
ଆଉ ଆଜି ପୁଣି ହେଇଥିଲା ନବମୀ, ଆଉ ସମସ୍ତେ ବାହାରିଲେ ନବମୀର ପୂଜା ଦେବା ପାଇଁ। ଏଠି ମୋ ନଣନ୍ଦ ଆଉ ଗୋଟେ ନଣନ୍ଦ ଆଉ ଝିଅ ଆଉ ପୁଟୁ ଆଉ ମୁଁ ସମସ୍ତେ ଆମେ ଯାଇଥିଲୁ ପୂଜା ଦେବା ପାଇଁ। ଆଉ ନବମୀ ପୂଜା ଦେଇ ସାରିକି ଆମେ ଘରକୁ ଫେରି ଆସିଥିଲୁ। ଆଉ ଦେଖୁଛନ୍ତି ତ ଆମ ମାଆଙ୍କର ପିତ୍ତଳର ମୂର୍ତ୍ତି କେମିତି ଏମିତି ବହୁତ ବଡ଼ ଆମର ଦୁର୍ଗା ମନ୍ଦିରଟା, ଭାରି ସୁନ୍ଦର ମନ୍ଦିରଟା। ଆଉ ସେଠି ତ ବସିଲେ ବହୁତ ହିଁ ପିସ୍ ଲାଗେ। ଆଉ କ'ଣ କହିବି ଆଉ, ଏମିତି ଆମର ନବମୀ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ଆମର ଏମିତି ବହୁତ ଭଲରେ ହିଁ କଟିଥିଲା। ଆଉ ମାଆଙ୍କ ପାଖରେ, ମାଆଙ୍କର ଯେତେବେଳେ ମନ୍ତ୍ର ଉଚ୍ଚାରଣ ସେମାନେ ଯେଉଁ ବ୍ରାହ୍ମଣମାନେ କରନ୍ତି, ଆପଣଙ୍କର କେହି ବି ହଉନା କାହିଁକି ତାର ଅନ୍ତର ଆତ୍ମାରୁ ସେ ମନ୍ତ୍ରଟା ହିଁ ମାନେ ଫିଲ୍ ହୁଏ କି ହଁ, ମୋତେ ଆକ୍ଚୁଆଲି ମାଆଙ୍କ ମୁଁ ପୀଠରେ ଅଛି ଆଉ ମୋର ଦୁଃଖ ହିଁ ମା ଶୁଣୁଛନ୍ତି। ଆଉ ସମସ୍ତଙ୍କୁ ବି ମୁଁ ବି ଭାବେ କି ଯେ ନାଇଁ, ଏମିତି ମା ସମସ୍ତଙ୍କୁ ହିଁ ଆଶୀର୍ବାଦ କରିକି ରଖନ୍ତୁ, ସମସ୍ତଙ୍କ ଜୀବନ ଏମିତି ସବୁବେଳେ ସୁଖମୟ ଥାଉ। ଆଉ ବହୁତ ଦୁନିଆରେ ଏତେ ଅସୁବିଧା ରହୁଛି, ସେସବୁ ନ ରହୁ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତାଙ୍କ ସେପଟେ ସମସ୍ତେ ବହୁତ ସାରା ଝିଅ ଝିଆଣୀମାନେ ବି ଆସିଥାନ୍ତି। ଦୁର୍ଗା ପୂଜାରେ କେହି ଏମିତି ବାଦ ନଥାନ୍ତି କି ଯିଏକି ବାପ ଘରକୁ ନ ଆସିଥିବେ ଆଉ ଦୁର୍ଗା ପୂଜାର ଏଇସବୁ ଜିନିଷକୁ ହିଁ ମିସ୍ କରିଥିବେ, କେହି ବି ସେମିତି ନାହିଁ। ଆଉ ସମସ୍ତେ ବହୁତ ଭଲରେ ସଜେଇ ହେଇକି ଆସିଥାନ୍ତି, ସମସ୍ତେ ନୂଆ ଶାଢ଼ୀ ପିନ୍ଧିଥାନ୍ତି ଆଉ ସମସ୍ତେ ବହୁତ ଭଲରେ ସଜେଇକି ଆସିଥାନ୍ତି, ଯେଉଁଟାକି ଲାଗେ କି ଆକ୍ଚୁଆଲି ମାଆଙ୍କ ପୀଠକୁ ମା ଯେମିତି ସଜେଇ ହେଇଛନ୍ତି, ସମସ୍ତେ ବି ସେମିତି ସଜେଇ ହେଇକି ଥାନ୍ତି। ଆଉ ପୂଜା ସରିଗଲା ପରେ ଆମେ ସମସ୍ତେ ଘରକୁ ହିଁ ବାହାରି ଆସୁ। ଆଉ ଆସିଲା ବେଳେ ସମସ୍ତଙ୍କୁ ବହୁତ ସାରା ଝିଅମାନଙ୍କୁ, ଛୋଟ ଝିଅମାନଙ୍କୁ ଡାକିଥିଲୁ, ଯେଉଁଟାକି ଆମେମାନେ ନବରାତ୍ରି ଯେହେତୁ କରିଥିଲୁ ପୁଟୁର ମୋର, ତ ନବରାତ୍ରି ପୂଜା ହିଁ କରିଥିଲୁ ଆଉ ବହୁତ ଭଲରେ ହିଁ ପୂଜା ହେଇଥିଲା। ଆଉ ବହୁତ ସାରା ଜିନିଷ ହେଇଥିଲା ଯେଉଁଟାକି ରେକର୍ଡ଼ ଆମେ କରିପାରିନୁ, କାହିଁକିନା ବହୁତ କାମରେ ବ୍ୟସ୍ତ ରହିଯାଇଥିଲୁ ଆଉ ମୋବାଇଲ ଧରିକି ରେକର୍ଡ଼ କରିବା ସମ୍ଭବ ନଥିଲା, ଆଉ କାହାକୁ ଆମେ କହିବି ନଥିଲୁ ରେକର୍ଡ଼ କରିବା ପାଇଁ। ଯାହା ବି ହଉ, ଆମର ନବରାତ୍ରି ଯେଉଁ କରିଥିଲୁ ତାର ପୂଜା ଠିକ୍ ଭଲରେ ହିଁ ସମ୍ପନ୍ନ ହେଇଯାଇଥିଲା। ସେଇଟା ହିଁ ମୋତେ ବହୁତ ହିଁ ଖୁସି ଲାଗୁଥିଲା ଆଉ ପିଲାମାନେ ବି ବହୁତ ଖୁସି ଥିଲେ। ତାଙ୍କ ପାଇଁ ଛୋଟ ଛୋଟ ଗିଫ୍ଟ ହିଁ ନେଇଥିଲି, ସେ ଖାଇଥିଲେ। ଖାଇସାରିଲା ପରେ ଛୋଟ ଛୋଟ ଗିଫ୍ଟ ନେଇକି ତାଙ୍କ ଘରକୁ ଯାଇଥିଲେ। ଆଉ ସେଥିରେ ଆମ ଝିଅ ବି ବସିଥିଲା, ତାକୁ ବି ଆମେ ଏଡ଼୍ କରିଥିଲୁ। ଆଉ ମାଙ୍କ ମାନେ ଯେମିତିକି ଆମେ 9 ଜଣ ଦେବୀଙ୍କୁ ଆମେ ଆବାହନ କରିଥିଲୁ, ସେଇ ଉଦ୍ଦେଶ୍ୟ ନେଇକି ଆମେ ପୂଜା କରିଥିଲୁ। ଆଉ ଗୋଟେ ବଜରଙ୍ଗବାଲିଙ୍କୁ ବି ରଖିଥିଲୁ, ଗୋଟେ ପିଲାକୁ, ଛୋଟ ପିଲାକୁ, ସେ ବି ଆସିଥିଲା।
ଝୁନା ମାନେ ଅଟିଆ ଝିଅ ସେ ପାଖରେ ବଇଛି। ତାପରେ ବଇଛନ୍ ଝୁଣ୍ଡ ଦାଦି ନାତୁଣୀ। ଝୁଣ୍ଡ ଝୁଆ ମୋର ଇଏ ବିଶାଳ। ତାପରେ ଦେଖେ କିଏ ଦେଖି ଚାହାନ୍ତ ମତେ ଚାହିଁଲେ ଜାଣିନି। ଏଠି ମଣିଆ ଝିଅ ଆମର ସରସ୍ୱତୀ ଆ ସିଏ ୟାର ଛୁଆ।
ଏ ମୋବାଇଲ ଆମର ଲାଗିବନି ତ 5G।
ମାନେ ଏଇଭଳିଆ ମୁହଁରୁ ବ୍ରଣ କଢା ହେବ ଭାଇ, ତାକୁ ସ୍କ୍ରବ୍ କରିକି କରେ। ତୁ ଡାଇରେକ୍ଟ କରୁଛୁ, ସେ ତା ମୁହଁ ଆଉ ରହିବ।
ତା ମୁହଁ ଅବସ୍ଥା ଖରାପ କରିଦେଇ ସାରିଲାଣି। ରାତି ପାଇଁ ଆଉ ସନୁକୁ କେହି ଚିହ୍ନି ପାରିବନି। ମୁହଁ
କହିଲେ ଯଦି ହବ ତାହେଲେ କହିଲେ।
ମତେ
ମତେ କହିଲେ ଚ୍ୟାଲେଞ୍ଜ ମାରୁଛ, କହିଲେ ଆଉ ହବ ଯଦି।
କିଏ?
ମାରିଦେଲେ।
ସତ ଫୁଲିଗଲାଣି ତା ସାଇଡ।
ଏଇ ଏଇ ଏଇ, ସେ ମୋନା ଛାଡା ଯାଇନି, ସେ ଗଛ ଲଗେଇବ ସେମିତି।
ଟିକେ ନ ଚାପିଲେ ବାହାରିବ କେବେ?
ଭାଇ, ତୁ କିଛି ବୁଝିବା, ବ୍ରଏଲର ଫାର୍ମର ଗୁହ ଟାଣା ହଉଛି ସବୁ।
ରୁହ।
ଏଇ ନା ସତ, ଏଇ ସନୁ ତା ଗାଲ ପୁରା ଗଲାଣି ତା ସାଇଡଟା ଦେଖ।
ଏ ଭାଇ, ତା ପଛକୁ
ତୁମେ ଇଏ ସନୁ ଆହୁରି ଦେଖିଦେଇଛି ମୋର ଦେଖ।
ମାନେ ସୋନୁ, ତୋର ଆଉ କୋଉ କୋଉଠି ଆଉ କୋଉଠି ଅଛି ନା କଣ?
ଆଉ ଏବେ ଟାଇମ୍ ହେଇଯାଇଥିଲା ସମସ୍ତଙ୍କୁ ଯେଝା ଯେଝା ରୁମ୍କୁ ଯାଇକି ଶୋଇବାର ସମୟ। ରାତି ପ୍ରାୟ 2ଟା ପରେ ହେଇଯାଇଥିଲା। ଆଉ ସମସ୍ତେ କହିଲେ କି ଏବେ ଚାଲ ଶୋଇବା, ପୁଣି ସକାଳୁ ଉଠିବାକୁ ଅଛି। ତେଣୁ ଏତିକିରେ ହିଁ ମୋ ବ୍ଲଗ୍ଟିକୁ ସାରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।